ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଓଡ଼ିଶା ବଦଳରେ ଓଡ଼ିଶା ରଖିବା ପାଇଁ ରାଜ୍ୟସଭାର ଶୂନ୍ୟକାଳରେ ପ୍ରସ୍ତାବ ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟର ନାମ ପୂର୍ବରୁ ଓଡ଼ିଶାରୁ ଓଡ଼ିଶା ପରିବର୍ତ୍ତନ ହୋଇସାରିଛି। ଓଡ଼ିଶା ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଥିବାରୁ ହାଇକୋର୍ଟର ନାମ ପରିବର୍ତ୍ତନ ଆବଶ୍ୟକ ରହିଥିବା Prasanna ଦାବି କରିଛନ୍ତି।
So such deserted patient who are every day seen loitering in the street in a very miserable kind of society, generally stigma is associated with mental health.
ଏବେ ବି ଓଡ଼ିଶା high court ରହିଥିବାରୁ ନାମ ପରିବର୍ତ୍ତନ କରିବା ପାଇଁ ସ୍ୱତନ୍ତ୍ର ବିଧେୟକ ଆଣିବା ପାଇଁ ସାଂସଦ ପ୍ରସନ୍ନ ସଂସଦରେ ଦାବି ଉପସ୍ଥାପନ କରିଛନ୍ତି।
And in many cases, sir, the mental patient is deserted. ତ ଯେତେବେଳେ 2011 ମସିହାରେ ଓଡ଼ିଶାଟା ଓଡ଼ିଶା ହେଲା, ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ହେଇନି, ଓଡ଼ିଶା ହାଇକୋର୍ଟ ହେଇକରି ଅଛି। ତ ମୁଁ ଆଜି ପ୍ରସ୍ତାବ ଦେଇଛି କେନ୍ଦ୍ର ସରକାରଙ୍କୁ ଯେ ଏଥିପାଇଁ ଏକ ସ୍ୱତନ୍ତ୍ର ଆଇନରେ ନାମ ପରିବର୍ତ୍ତନ କରିବା ପାଇଁ। ତେଣୁ ଏକ ସ୍ୱତନ୍ତ୍ର ବିଧେୟକ କେନ୍ଦ୍ର ସରକାର ଆଣନ୍ତୁ। ଓଡ଼ିଶା ରାଜ୍ୟ ସରକାର ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ସହିତ ପରାମର୍ଶ କରିକରି ଏବଂ ଓଡ଼ିଶା ହାଇକୋର୍ଟର ନାଁ ପରିବର୍ତ୍ତନ କରିକରି ହାଇକୋର୍ଟ ଅଫ୍ ଓଡ଼ିଶା କରାଯାଉ।